ବର୍ଷ ପରି ଚଳିତ ବର୍ଷ ମଧ୍ୟ ଖରାରେ ଜଳିଯାଉଛି ପାଟଣାଗଡ଼ ସହର। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଉଛି। ଅସହ୍ୟ ଗରମରେ କଲବଲ ହେଉଛନ୍ତି ଲୋକେ। ଗ୍ରୀଷ୍ମ ଆରମ୍ଭରୁ ହିଁ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ଖରା ଦେଖିବାକୁ ମିଳିଛି। ସକାଳ 9ଟାରୁ 10ଟା ହୋଇଗଲେ ଲୋକେ ଆଉ ଘରୁ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି। ସନ୍ଧ୍ୟା 6ଟା ପରେ ଯାଇ ପରିବେଶ ଟିକିଏ ଶୀତଳ ହେଉଥିବା ଅନୁଭବ ହେଉଛି। ପ୍ରଶାସନ ତରଫରୁ ସ୍ଥାନେ ସ୍ଥାନେ ଜଳଛତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଖରାଦିନରେ ଜଳୀୟ ଅଂଶଯୁକ୍ତ ଖାଦ୍ୟ ଓ ମୃଦୁ ପାନୀୟ ଜଳର ଚାହିଦା ବଢ଼ୁଛି। ଲୋକେ ଆଖୁରସ, ଲସି, ପଇଡ଼ ଜୁସ୍ ଏବଂ କୋଲ୍ଡଡ୍ରିଙ୍କ୍ସ ଆଦି ପିଉଥିବା ବେଳେ ତରଭୁଜ, କାକୁଡ଼ି, ତାଳସଜ, ଆଇସ୍କ୍ରିମ୍ ଭଳି ଖାଦ୍ୟ ସେବନ କରୁଛନ୍ତି। ଏଥିପାଇଁ ସ୍ଥାନୀୟ ଛୋଟ ବେପାରୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଗ୍ରୀଷ୍ମର ପ୍ରକୋପ ଜାରି ରହିছে ଏବଂ ଗ୍ରୀଷ୍ମର ପୁରା କରାଳ ରୂପ ଧାରଣ କରିছে ଗ୍ରୀଷ୍ମ ଇହାଦେ। ତ ଏଇ ଅବସରରେ ଏବେ ଭାରତବର୍ଷ ତଥା ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ସେଲସିୟସ୍ ପାରରେ ଅଛି। ତ ଏଇ ଅବସରରେ ମୁଇଁ ନିବେଦନ କରମି ସମସ୍ତଙ୍କୁ ଯେ ଏତେ ଭୟଙ୍କର ଖରାରେ, ପ୍ରଚଣ୍ଡ ଖରାରେ ଘରୁ ସମସ୍ତେ କେହି ନି ବାହାରବାର କଥା ଏବଂ ସମସ୍ତେ ବାସି ପଖାଳ ଖାଇବାର କଥା ଏବଂ ପ୍ରଚୁର ପରିମାଣରେ ପାଣି ପିଇବା କଥା, ORS ଦ୍ରବଣ ପିଇବା କଥା। ଗ୍ରୀଷ୍ମର ପ୍ରକୋପରେ ଅନେକ ଲୋକଙ୍କର ଧନ ଜୀବନ ହାନି ଘଟିଛେ। ଆଉ ନିବେଦନ କରମି ଯେ ପରିବେଶକେ ବଞ୍ଚାବାର ଲାଗି, ଇ ଉତ୍ତାପକେ କମାବାର ଲାଗି ସମସ୍ତେ ପ୍ରତ୍ୟେକ ପରିବାରରେ ମିନିମମ୍ ଦୁଇଟା ଚାରିଟା ଲେଖାନ୍ ବୃକ୍ଷରୋପଣ କରିବା କଥା ଏବଂ ତାର ସୁରକ୍ଷା ନେଇକରି, ତାର ଯତ୍ନ ନେଇକରି ଗଛ କେନ୍ତାରେ ବଡ଼ ହେବା, ତାହେଲେ ଯାକ ପରିବେଶ ସୁରକ୍ଷା ହେବା ଏବଂ ଉତ୍ତାପଟା କମବା ବୋଲି ମୁଁ ଆଶା ରଖ୍ମି। ଏବଂ ଇ ଅବସରରେ ସମସ୍ତଙ୍କୁ ନିବେଦନ କରମି ଯେ ସମସ୍ତେ ବୃକ୍ଷରୋପଣ ଲାଗି ଧ୍ୟାନ ଦେମା ଏବଂ ପରିବେଶକେ ବଞ୍ଚାମା।
ଦେଖୁନ୍, ପରିବେଶ ଆମର ଯେନ୍ ପ୍ରକାର ନଷ୍ଟ କରବାର ଚାଲିଛି, ଗଛ ଲତା ବନ କାଟି ଦିଆଯାଉଛି, ରୋଡ଼ ରାସ୍ତା ଉନ୍ନତିକରଣ ନାମରେ ବହୁତ ଗୁଡ଼ିଏ ଗଛ କଟାଯାଉଛି, ଯଦ୍ୱାରା କି ଆମ ପରିବେଶ ବହୁତ ଉତ୍ତପ୍ତ ହେଉଛି। ଆଉ ଦୁଇ ନମ୍ବର କଥା, ଆମ ବିଲ୍ଡିଂ କାମ ହେଉଛି, ରୋଡ଼ ରାସ୍ତା ତିଆରି ହେଉଛି, କନଷ୍ଟ୍ରକ୍ସନ୍ ଯେନ୍ ସିମେଣ୍ଟ କାମରେ ହେଉଛି, ଘରମାନେ ତିଆରି ହେଉଛି, ଯଦ୍ୱାରା କି ଆମର ଇ ଉତ୍ତପ୍ତଟା ସୂର୍ଯ୍ୟକିରଣଟା ଆଉ ଉତ୍ତପ୍ତ କରୁଛି। ଏଥିର୍ଲାଗି ଆମେ ଜନସାଧାରଣ ଅନୁରୋଧ କରିବୁ, ସରକାର ବି କହୁଛନ୍ ଯେ ଆମେ ଖରାରେ ଗଲା ବେଲକେ, ନିହାତି ଗଲା ବେଲକେ ଆମେ ମୁଣ୍ଡରେ ଟୋପି, ପାଣି ବୋତଲ, ଛତା ସବୁ ଧରିକି ଯିବା କଥା। ସରକାର ସବୁବେଳେ ସଚେତନ କରୁଛନ୍ ଲୋକମାନଙ୍କୁ। ଆମେ ସେଟାକେ ସରକାର ନିୟମ ଅଛି ତାହାକେ ମାନିଲେ ଭଲ୍, ନହେଲେ ମଲ ବୋଲିକି ନିୟମ ଅଛି। ଖରା ଦାଉରୁ ରକ୍ଷା ପାଇବା ଲାଗି ତ ପ୍ରଥମତଃ ଆମେ ମୁଣ୍ଡରେ ଗୋଟେ ଟୋପି, ଛତା, ପାଣି ବୋତଲ, ଗାମଛା ଏସବୁ ନିହାତି ଆମେ ଗୋଟେ ନାଗରିକ ଧରିକି ଖରାରେ ଯିବାର କଥା। ପ୍ରଥମତଃ ଅତି ଜରୁରୀ ନାଇଁ ପଡ଼ିଲେ ଖରାରେ ଆମେ ନାଇଁ ଯିବାର କଥା। ସେଥିଲାଗି ଜନସାଧାରଣ ସଚେତନ ରହୁନ୍, ଯଦ୍ୱାରା କି ଆମେ ଆଭଏଡ଼ କର୍ମା ଖରା ନାଇଁ ଯିବାର ଲାଗି। ଆଉ ଯଦି ଯିମା ବୋଲେ ଯେନ୍ ଆମର ଗ୍ରୀଷ୍ମ ପ୍ରବାହର ଦାଉରୁ ରକ୍ଷା ପାଇବା ଲାଗି ଆମର ଯେତେ SOP ଅଛି ସେଟାକେ ଆମେ ମାନିକି ଚଲମା, ତେବେ ଆମେ ନିଜର ଜୀବନକେ ବଞ୍ଚେଇ ପାରମା।
ଗ୍ରୀଷ୍ମ ପ୍ରବାହ ଜନିତ ସମସ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆବଶ୍ୟକୀୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଖରା ଦାଉରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ସଚେତନତା ଅବଲମ୍ବନ କରିବା ଆବଶ୍ୟକ ଅଛି, ଏହାକୁ ନେଇ ସୂଚନା ଦେଇଛନ୍ତି ପାଟଣାଗଡ଼ ସୁବ୍ରତ ହସ୍ପିଟାଲର ଡକ୍ଟର ହେମନ୍ତ ମେହେର।
ମୁଁ ଡାକ୍ତର ହେମନ୍ତ କୁମାର ମେହେର, ଭେଷଜ ବିଶେଷଜ୍ଞ, ସୁବ୍ରତ ହସ୍ପିଟାଲ, ପାଟଣାଗଡ଼। ଗୋଟେ କୁହାହେଉଛି ମେଡ଼ିକାଲ ସାଇନ୍ସରେ, "Prevention is better than treatment." ଯେମିତି ଆମେ ଯଦି ପ୍ରତିକାର କରିବା, ଚିକିତ୍ସା ଅପେକ୍ଷା ସେଇଟା ବେହତର ରହିବ। ତ କ'ଣ ଆମକୁ ବାହାରକୁ ଏବେ ଯେଉଁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି, ଓଡ଼ିଶା ସରକାର ତଥା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସବୁବେଳେ ଗୋଟେ ସୂଚନା ଦିଆଯାଉଛି। କ'ଣ ଦିଆଯାଉଛି ଯେ ଆପଣ ଅତ୍ୟଧିକ ଖରାରେ ବାହାରକୁ ଯାଆନ୍ତୁନି। ଦିନ 10ଟାରୁ କମ୍ ସେ କମ୍ ଦିନ 4ଟା ପର୍ଯ୍ୟନ୍ତ ଆପଣ ଖରାକୁ ଏକ୍ସପୋଜ ହୁଅନ୍ତୁନି। ଯଦି ନିତାନ୍ତ ଆବଶ୍ୟକ ପଡ଼ୁଛି, ଆପଣ ସାଥିରେ କଲା ଚଷମା ଆଖିରେ ଲଗାଇବାକୁ ପଡ଼ିବ, ଛତା ନେବାକୁ ପଡ଼ିବ, ପାଦରେ ଜୋତା ନେବାକୁ ପଡ଼ିବ ଏବଂ ପେଟ ପୁରା ଖାଇକି ଏବଂ ପାଣି ପିଇକିରି ବାହାରକୁ ଯିବାକୁ ପଡ଼ିବ। କମ୍ ସେ କମ୍ ଆପଣ ଯଦି ପାଣି ନେଉଛନ୍ତି, ORS ମିଶା ଦ୍ରବଣ ବା ଲେମ୍ବୁ, ଚିନି, ଲୁଣ ସରବତ କରି ନେଇଯାଆନ୍ତୁ ପାଖରେ ଏବଂ ଯେତେ ପାରୁ ପର୍ଯ୍ୟନ୍ତ ଆପଣ ଖରାକୁ ଏକ୍ସପୋଜ ହୁଅନ୍ତୁନି।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।